ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜେଇଇ ନିଟ୍ ପ୍ରାର୍ଥୀଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଜେଇଇ ନିଟ୍ ପରୀକ୍ଷାକୁ ଆଉ 48 ଘଣ୍ଟା କମ୍ ସମୟ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପୂରା ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ବିଧାୟକମାନଙ୍କୁ ନିବେଦନ କରିଛନ୍ତି। ତେବେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିଲାମାନେ ଆମ ଦେଶର ଭବିଷ୍ୟତ ଏବଂ ଓଡ଼ିଶାର ଭବିଷ୍ୟତ। ସେମାନେ ଆମ ପରିବାର ଓ ସେମାନେ ସୁରକ୍ଷା ଆମ ଦାୟିତ୍ୱ। ତେଣୁ ପିଲାମାନେ ଯେପରି ଭଲରେ ଭଲରେ ପରୀକ୍ଷା ଦେବେ, ସେଥିପାଇଁ ରାଜ୍ୟ ସରକାର ମାଗଣାରେ ପରିବହନ ଏବଂ ରହିବାର ବ୍ୟବସ୍ଥା କରିଛନ୍ତି। ଆପଣଙ୍କ ଅଞ୍ଚଳର ପିଲାମାନେ ଯେପରି ସୁବିଧାରେ ପରୀକ୍ଷା ଦେବେ, ସେଥିରେ ଆପଣମାନେ ପୂରା ସହଯୋଗ କରନ୍ତୁ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 2, ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗ ରାଜ୍ୟକୁ ବିବରଣୀ ଦେଲା କେନ୍ଦ୍ର। ଋଣ ଜରିଆରେ ଜିଏସ୍ଟି କ୍ଷତିପୂରଣ ରାଶି ଦେବା ଲାଗି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଗୁଡ଼ିକୁ ଦୁଇ ପ୍ରକାର ବିକଳ୍ପ ପ୍ରଦାନ କରାଯାଇଛି। ତେବେ 7 ଦିନ ଭିତରେ ନିଜର ମତ ରଖିବା ଲାଗି ରାଜ୍ୟଗୁଡ଼ିକୁ କୁହାଯାଇଛି। ତେବେ ଏନେଇ ରାଜ୍ୟଗୁଡ଼ିକ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ଦୂର କରିବା ପାଇଁ ଆସନ୍ତା ସେପ୍ଟେମ୍ବର 1ରୁ ରାଜ୍ୟ ଅର୍ଥ ସଚିବମାନଙ୍କ ସହ କେନ୍ଦ୍ର ଅର୍ଥ ସଚିବ ଏବଂ ବ୍ୟୟ ସଚିବ ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏହାକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଏବଂ ଅନଲାଇନରେ ହେବାକୁ ଥିବା ଏହି ଆଲୋଚନାରେ ରାଜ୍ୟଗୁଡ଼ିକ ନିଜର ସମସ୍ତ ପ୍ରକାରର ଦ୍ୱନ୍ଦ୍ୱ ଦୂର କରିପାରିବେ ବୋଲି ସେ କହିଛନ୍ତି। ଏବଂ ମହାମାରୀ ପ୍ରଭାବରେ ଜିଏସ୍ଟି ଏବଂ ସେସ୍ ଆଦାୟ ଗୁରୁତର ଭାବେ ପ୍ରଭାବିତ ହୋଇଥିବାରୁ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ରାଶି ଦେବା ଲାଗି କେନ୍ଦ୍ର ସରକାର ଅକ୍ଷମତା ପ୍ରକାଶ କରିଛନ୍ତି। ନମ୍ବର 3, 3 ଦିନ ପାଇଁ ବନ୍ଦ ହେଲା ବୁର୍ଲା ଭୀମସାର ମହାମାରୀ ପରୀକ୍ଷଣ ଲ୍ୟାବ୍। ବୁର୍ଲା ଭୀମସାରେ ମହାମାରୀ ସ୍ଥିତି ଏବେ ଜଟିଳ ହେବାରେ ଲାଗିଛି। ତେବେ ବୁର୍ଲା ଭୀମସାର ଡାକ୍ତର, ସେବିକା, କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗ ମହାମାରୀ ସଂକ୍ରମିତ ହେବା ପ୍ରକ୍ରିୟା ଜାରି ରହିଛି। ତେବେ ସେପଟେ ପୁଣି ବୁର୍ଲା ଭୀମସାର ମହାମାରୀ ପରୀକ୍ଷଣ କେନ୍ଦ୍ରର ଜଣେ ଲ୍ୟାବ୍ ଟେକ୍ନିସିଆନ୍ ମହାମାରୀ ସଂକ୍ରମିତ ଚିହ୍ନଟ ହେବା ପରେ ମହାମାରୀ ପରୀକ୍ଷଣ ଲ୍ୟାବ୍ ଏବଂ ମାଇକ୍ରୋଲୋଜି ବିଭାଗର ଆଗାମୀ 3 ଦିନ ପାଇଁ ବନ୍ଦ କରାଯିବ ବୋଲି ମାଇକ୍ରୋବାୟୋଲୋଜି ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ମାଇକ୍ରୋବାୟୋଲୋଜି ବିଭାଗର ରହିଥିବା ମହାମାରୀ ପରୀକ୍ଷଣ କେନ୍ଦ୍ର ଜଣେ ଲ୍ୟାବ୍ ଟେକ୍ନିସିଆନ୍ ମହାମାରୀ ଲକ୍ଷଣ ଦେଖାଯିବା ପରେ ଜରୁରୀକାଳୀନ ଭିତ୍ତିରେ ତାଙ୍କର ସ୍ୱାବ୍ ସଂଗୃହୀତ କରାଯାଇ ମହାମାରୀ ପରୀକ୍ଷଣ କେନ୍ଦ୍ରରେ ପରୀକ୍ଷା କରାଯିବା ପରେ ସେ ମହାମାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ନମ୍ବର 4, ଅନଲକ୍ 4 ଖୋଲିବ ମେଟ୍ରୋ, ହୋଇପାରିବ ରାଜନୈତିକ ସମାବେଶ। ମହାମାରୀ ସଂକ୍ରମଣ ଭିତରେ ଆଜି କେନ୍ଦ୍ର ସରକାର ଅନଲକ୍ 4 ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଅନଲକ୍ 4ରେ କେନ୍ଦ୍ର ସରକାର ଆଉ କିଛି ନିୟମରେ କୋହଳ କରିଛନ୍ତି। ତେବେ ସେପ୍ଟେମ୍ବର 1ରୁ ଅନଲକ୍ 4ର କାର୍ଯ୍ୟକାରୀ କରିବ। ତେବେ ଗାଇଡ଼ଲାଇନ୍ ଅନୁସାରେ ଅନଲକ୍ 4ରେ ଦେଶରେ ମେଟ୍ରୋ ସେବା ଆରମ୍ଭ ହେବ ଏବଂ ସେପ୍ଟେମ୍ବର 7 ତାରିଖରୁ ସମଗ୍ର ଦେଶରେ ମେଟ୍ରୋ ସେବା ଆରମ୍ଭ ହେବ। ତେବେ ଏଥିପାଇଁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ ବୋଲି ସୂଚନା ରହିଛି। ସେହିପରି ମାର୍ଚ୍ଚ ମାସରୁ ମହାମାରୀ ସଂକ୍ରମଣ ପାଇଁ ସାମୟିକ କାର୍ଯ୍ୟକ୍ରମଗୁଡ଼ିକ ବନ୍ଦ ରଖାଯାଇଥିଲା। ହେଲେ ଅନଲକ୍ 4ରେ ଏଥିପାଇଁ ଅନୁମତି ମିଳିଛି। ନମ୍ବର 5, ରୁଷିଆ ଆଣିଲା ନୂଆ ଡିଭାଇସ୍, ମାତ୍ର କେଇ ସେକେଣ୍ଡରେ ଚିହ୍ନଟ ହେବ ମହାମାରୀ। ମହାମାରୀ ସମୟରେ ରୁଷିଆ ଏମିତି ଏକ ଉପକରଣ ବାହାର କରିଛି ଯେ ଯାହାର ବାୟୁ ଦ୍ୱାରା ଭୂତାଣୁ, ବିଷାକ୍ତ ପଦାର୍ଥ ଏବଂ ଜୀବାଣୁ ଚିହ୍ନଟ କରିବାରେ ସକ୍ଷମ ହେବ। ତେବେ ଏହି ଉପକରଣ ମହାମାରୀ ଭୂତାଣୁ ମଧ୍ୟ ଚିହ୍ନଟ କରାଯାଇପାରିବ ଏବଂ ବାୟୁବାହକ ଭୂତାଣୁ ଚିହ୍ନଟ କରିବା ସହିତ ଏକ ନିର୍ଦ୍ଦିଷ୍ଟ ଉପକରଣ କିଛି ସେକେଣ୍ଡ ମଧ୍ୟରେ ସମ୍ଭାବ୍ୟ ବିପଦ ବିଷୟରେ ସୂଚନା ଦେବ। ତେବେ ଏହାକୁ ନେଇ ଶୁକ୍ରବାର ଦିନ ମସ୍କୋ ନିକଟରେ ଥିବା ସାମରିକ ଔଦ୍ୟୋଗିକ ଫୋରମ୍ 2020ରେ କେମିଷ୍ଟ୍ରି ବାୟୁ ନାମକ ଏକ ଉପକରଣ ପ୍ରଦର୍ଶିତ ହୋଇଥିଲା। ନମ୍ବର 6, ସବୁ ନିର୍ବାଚନ ପାଇଁ ଗୋଟିଏ ଭୋଟର ତାଲିକା। ଲୋକସଭା, ବିଧାନସଭା ଓ ସ୍ଥାନୀୟ ନିର୍ବାଚନ, ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ଭୋଟର ତାଲିକା ପ୍ରସ୍ତୁତ ନିମନ୍ତେ ସରକାର ବିଚାର କରୁଛନ୍ତି। ତେବେ ଏହି ସବୁ ନିର୍ବାଚନ ପାଇଁ ଅଲଗା ଅଲଗା ଭୋଟର ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ସମାନତା ଆଣିବା ଲାଗି ଗୋଟିଏ ତାଲିକା ପ୍ରସ୍ତୁତ କରାଯିବ ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ତେବେ ଏହାଦ୍ୱାରା ଭୋଟର ତାଲିକାରେ ଦେଖାଯାଉଥିବା ବ୍ୟତିକ୍ରମକୁ ଦୂର କରାଯାଇପାରିବ। ସମୟ ସମୟରେ ଜଣେ ଭୋଟରଙ୍କ ନାମ ବିଧାନସଭା ତାଲିକାରେ ଥିବାବେଳେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ତାଲିକାରେ ବାଦ୍ ପଡ଼ିଥାଏ। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୋଇଛି। ତେଣୁକରି ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 7, ଆସିଲା ଖୁସି ଖବର, ଭିକାରୀଙ୍କୁ ଚାକିରି ଦେବ ରାଜ୍ୟ ସରକାର। ଭିକାରୀଙ୍କୁ ଚାକିରି ଦେବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ ରାସ୍ତାଘାଟ, ପର୍ଯ୍ୟଟକ ସ୍ଥଳ, ଧର୍ମଘଟ ଆଦିରେ ଭିକାରୀଙ୍କ ଯୋଗୁଁ ଭିଡ଼ ସୃଷ୍ଟି ହେଉଛି। ତେଣୁ ଭିକାରୀଙ୍କୁ କର୍ମନିଯୁକ୍ତି ଦେବା ଲାଗି ଯୋଜନା କରାଯାଉଛି। ତେବେ ଏନେଇ ପୋଲିସ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସର୍ଭେ କରାଯାଇ ଭିକାରୀଙ୍କ ଏକ ପ୍ରୋଫାଇଲ୍ ତାଲିକା ପ୍ରସ୍ତୁତ କରାଯିବ ବୋଲି ସୂଚନା ରହିଛି। ତେବେ ଭିକାରୀଙ୍କୁ ଚାକିରି ଦେବାକୁ ରାଜସ୍ଥାନ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ସର୍ଭେ ହୋଇଥିବା ରିପୋର୍ଟରେ 1162 ଭିକାରୀଙ୍କ ମଧ୍ୟରୁ 5 ଜଣ ପୋଷ୍ଟ ଗ୍ରାଜୁଏଟ୍ ଥିବା, 237 ଲେଖାପଢ଼ା ଜାଣିଛନ୍ତି। ସେହିପରି 193 ଜଣ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି। ନମ୍ବର 8, ଆଇପିଏଲ୍ ଉପରେ ମହାମାରୀର କଲାବାଦଲ, ଖେଳସୂଚୀ ଘୋଷଣା ସ୍ଥଗିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 13ତମ ସଂସ୍କରଣ ସେପ୍ଟେମ୍ବର 19ରୁ ୟୁଏଇରେ 3ଟି ସହରରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ଖେଳସୂଚୀ ବିସିସିଆଇ ଶନିବାର ଘୋଷଣା କରିବାର ଥିଲା। ତେବେ ଆଇପିଏଲ୍ ଉପରେ ମହାମାରୀର କଲାବାଦଲ ପରେ ବିସିସିଆଇ ଖେଳସୂଚୀ ଘୋଷଣାକୁ ସ୍ଥଗିତ ରଖିଛି। ତେବେ ଚେନ୍ନାଇ ସୁପର କିଙ୍ଗ ସିଏସ୍କେ 10 ଜଣ ସପୋର୍ଟ ଷ୍ଟାଫ୍ ଏବଂ 2 ଜଣ କ୍ରିକେଟର ମହାମାରୀ ସଂକ୍ରମିତ ହେବା ସତ୍ତ୍ୱେ ଆଇପିଏଲ୍ ପ୍ରତି କୌଣସି ବିପଦ ନାହିଁ ବୋଲି ବିସିସିଆଇ ଘୋଷଣା କରିଛି ଏବଂ ଏହି ପରିସ୍ଥିତିର ମୁକାବିଲା ପାଇଁ ବିସିସିଆଇ ସମସ୍ତ ଜରୁରୀ ପଦକ୍ଷେପ ଗ୍ରହଣ କରିଛି ବୋଲି କୁହାଯାଇଛି। ନମ୍ବର 9, ରାଜ୍ୟରେ ପୁଣି ମହାମାରୀ ନେଲା 12 ଜଣଙ୍କ ମୁଣ୍ଡ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 12 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 12 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ ରହିଥିବା ବେଳେ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ରାୟଗଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 10, ତେବେ ଏହି ମେସେଜରେ ଟିକଟକ୍ ପ୍ରୋ ନାମକ ଆପ୍ ଲିଙ୍କ ରହିଛି। ତେବେ ମେସେଜ ପାଇବା ପରେ କିଛି ଲୋକ ଏହାକୁ ଡାଉନଲୋଡ୍ କରିବାକୁ ଲାଗିଲେଣି, ଯାହାକି ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ତେଣୁକରି ଆପଣମାନେ ଏମିତି ମେସେଜ ଆପଣ ଡାଉନଲୋଡ୍ କରନ୍ତୁ ନାହିଁ। ଆସିଲା ଟିକଟକ୍କୁ ନେଇ ବହୁତ ବଡ଼ ଖବର। ଚାଇନା ଆପ୍ ଟିକଟକ୍ ଏବେ ଭାରତରେ ବନ୍ଦ ହୋଇସାରିଛି, ଯାହାକି ସରକାର ଏହି ଚାଇନା ଆପ୍ ବ୍ୟାନ୍ କରିବା ପରେ ଲୋକଙ୍କୁ ଠକିବା ପାଇଁ ଏବେ ଅଲଗା ଅଲଗା ଭର୍ସନର ମେସେଜ ଆସୁଛି। ଲୋକଙ୍କ ମୋବାଇଲକୁ କିଛି ଦିନ ହେଲା ମେସେଜ ଆସୁଛି, ଯେଉଁଥିରେ ଲେଖାଯାଇଛି କି ଟିକଟକ୍ ଭାରତକୁ ଫେରି ଆସିଛି। ନମ୍ବର 11, ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ ଭାଇମାନେ, ଆମର ଅନେକ ଭିଡ଼ିଓରେ ଅନେକ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି କି ଭାଇ, ତୁମେ ଯେଉଁ ଋଣ ଛାଡ଼ ବିଷୟରେ ଅପଡ଼େଟ୍ ଦେଉଥିଲ, ସେଇ ଋଣ ଛାଡ଼କୁ ନେଇ ବର୍ତ୍ତମାନ ଅପଡ଼େଟ୍ କ'ଣ ଅଛି ବୋଲି ସେମାନେ ଅନେକ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି। ତ ଦେଖନ୍ତୁ, ସେ ଯେଉଁ ଏହି ଋଣ ଛାଡ଼କୁ ନେଇ ଏବେ ସେମିତି କିଛି ଅପଡ଼େଟ୍ ଆସିନାହିଁ। ତେଣୁକରି ଆମର ପକ୍ଷେ ଏହି ଋଣ ଛାଡ଼କୁ ନେଇ ଅପଡ଼େଟ୍ ଦେବା ସମ୍ଭବ ନୁହେଁ ଏବଂ ଏହି ଋଣ ଛାଡ଼କୁ ନେଇ ସରକାର କେବଳ ମହାମାରୀ ସଙ୍କଟ କଟକଣା ଥିବା ପର୍ଯ୍ୟନ୍ତ ଋଣ କିସ୍ତି ଆଦାୟ ନ କରିବା ପାଇଁ ସମସ୍ତ ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଦିନ ଏହି ଋଣ ଛାଡ଼କୁ ନେଇ ଆଉ କିଛି ଖବର ଆସିଯିବ ଏବଂ ଆଉ ଯେକୌଣସି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 12, ଆସିଲା କିନ୍ନରମାନଙ୍କ ପାଇଁ ରୋଜଗାର ପନ୍ଥା। ଏବେ ବି ଆସିଲା କିନ୍ନରମାନଙ୍କ ପାଇଁ ରୋଜଗାର ପନ୍ଥା। ତେବେ ବ୍ରହ୍ମପୁରରେ ବସବାସ କରୁଥିବା କିନ୍ନରମାନେ ସାଇକେଲ ଷ୍ଟାଣ୍ଡରୁ ପାର୍କିଂ ଫି ଆଦାୟ କରିବେ। ତେବେ ଏନେଇ କିନ୍ନର ସଂଘ ପକ୍ଷରୁ ବିଏମ୍ସିଙ୍କୁ ପ୍ରଶଂସା କରାଯାଇଛି। ତେବେ ଆସନ୍ତା ମାସ ପହିଲାରୁ ବ୍ରହ୍ମପୁର ସହରର ବିଭିନ୍ନ ସାଇକେଲ ଷ୍ଟାଣ୍ଡରୁ ପାର୍କିଂ ଫି ଆଦାୟ କରିବେ। ତେବେ ଏନେଇ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ତେବେ ସର୍ବୋଚ୍ଚ ନ୍ୟାୟାଳୟ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ଦେବା ପରେ ସେମାନଙ୍କୁ ଆତ୍ମନିର୍ଭର କରିବା ଦିଗରେ ଚାଲିଛି ପ୍ରୟାସ। ତେବେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କିନ୍ନରମାନଙ୍କୁ ରୋଜଗାରକ୍ଷମ କରିବାକୁ ନିଆଯାଇଛି ପଦକ୍ଷେପ ଏବଂ ସହରର 4ଟି ସ୍ଥାନରେ ସାଇକେଲ ପାର୍କିଂ ଫି ଆଦାୟ କରିବେ କିନ୍ନରମାନେ ଏବଂ 2ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯିବ। ନମ୍ବର 13, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ପୁଣି ପିଏମ୍ କିଷାନ ଯୋଜନାରେ ଗୋଟେ ଖୁସି ଖବର ଆସିବାକୁ ଯାଉଛି, ଯାହାକି ପୁଣି ବାକି ରହିଯାଇଥିବା ସମସ୍ତ ଗରିବ ପ୍ରବାସୀ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସୁଛି। ତ ଫ୍ରେଣ୍ଡସ୍, ଏବେ ବି ପୁଣି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଆପଣମାନେ ଏବେ ଆବେଦନ କରିପାରିବେ। ତେବେ ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ଆପଣମାନଙ୍କ ଯେଉଁ ପିଏମ୍ କିଷାନରେ ଆପଣଙ୍କ ନାମ ଥାଇ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ନ ମିଳିଛି କିମ୍ବା ଷଷ୍ଠ କିସ୍ତିର ଟଙ୍କା ନ ମିଳିଛି, ତେବେ ଆପଣମାନେ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଆପଣ ଆପଣଙ୍କର ଡକୁମେଣ୍ଟକୁ କ'ଣ ଭୁଲ ଅଛି ଚେକ୍ କରନ୍ତୁ ଏବଂ ଆପଣମାନେ ଆପଣଙ୍କର ଡକୁମେଣ୍ଟକୁ ଫୁଲଫିଲ୍ କରନ୍ତୁ। ନମ୍ବର 14, ବଢ଼ିଲା ଜାତୀୟ କ୍ରୀଡ଼ା ପୁରସ୍କାର ଅର୍ଥରାଶି।
କ୍ରୀଡ଼ା ପୁରସ୍କାର ବାବଦରେ ପ୍ରଦାନ କରାଯାଇଥିବା ଅର୍ଥରାଶି ବୃଦ୍ଧି ଘୋଷଣା କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ତେବେ କ୍ରୀଡ଼ା କ୍ଷେତ୍ରରେ 7ଟି ବିଭାଗର ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ସେଥିମଧ୍ୟରୁ 4ଟି ବିଭାଗର ପୁରସ୍କାର ରାଶି ବୃଦ୍ଧି କରାଯାଇଥିବା ଘୋଷଣା କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ତେବେ ପୂର୍ବତନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ବିଜେତାଙ୍କୁ 7.5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏହାକୁ ବର୍ତ୍ତମାନ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ସେହିପରି ଅର୍ଜୁନ ପୁରସ୍କାର ବିଜେତା ପୂର୍ବରୁ 5 ଲକ୍ଷ ଟଙ୍କା ପାଉଥିବା ବେଳେ ଏହାକୁ ବର୍ତ୍ତମାନ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଦ୍ରୋଣାଚାର୍ଯ୍ୟ ପୁରସ୍କାର ଜୀବନବ୍ୟାପୀ ସାଧନା ପାଇଁ ପୂର୍ବରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏବେ ଏହାକୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଅନ୍ୟପକ୍ଷରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ନିୟମିତ ପୁରସ୍କାର ବିଜେତାଙ୍କୁ ପୂର୍ବରୁ 5 ଲକ୍ଷ ମିଳୁଥିବା ବେଳେ ଏହାକୁ ବର୍ତ୍ତମାନ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 15, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇଥିଲେ, ପୁଣି ସେମାନଙ୍କୁ ମିଳିବ କାଳିଆ ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆପଣଙ୍କ ଡକୁମେଣ୍ଟ ସଠିକ୍ ଅଛି, ସେମାନଙ୍କୁ ପୁଣି ମିଳିବ କାଳିଆ ଟଙ୍କାରେ ଆର୍ଥିକ ସହାୟତା। ଏବଂ ଏହି କାଳିଆ ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।